ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ଟାଇମ୍ ଏବେ 1:30, 2ଟା ଟାଇମ୍ ହେଲାଣି ଆସିକି। ମୁଁ ଏଠି କିନ୍ତୁ ଭାତ ବସେଇଛି, ଶାଗ ଭାଜି ନେଇଯାଉଛି। ଟାଇମ୍ ବହୁତ ହେଇଗଲାଣି। ଆଉ ଏଠି ଶୁଖୁଆ ଆଉ ଆଳୁ ମୁଁ ସବୁ ସଜାଡ଼ିକି ରଖିଦେଇଛି, ଧୋଇ ଧାଇକି ସବୁ କାଟି କୁଟିକି ରଖିଦେଇଛି, ବାଛି ବୁଛିକି ମସଲା ବି ବାଟି ଦେଇଛି। ଶାଗଟା ହେଇସାରିଲା ପରେ ମୁଁ ଶୁଖୁଆ ଆଳୁ ସୋରିଷ ମସଲା ଦେଇକି କରିମି। ଆଉ ଭୋକ ବି ଜୋର ହେଲାଣି, କାହିଁକିନା ରୋଷେଇ ଲେଟ୍ ହେଲା। ଝିଅ ଟିକେ ରୋଷେଇ କରେଇ ଦେଉନଥିଲା ଆଉ ସେ କାନ୍ଦୁଥିଲା, ସେଥିପାଇଁ ମୁଁ ତାକୁ ଶୋଇ ଦେଇକି ଏବେ ରୋଷେଇ କରିବା ପାଇଁ ଆସିନି। ସେ କିନ୍ତୁ କେତେ ସମୟ ଶୋଇବ ମୋତେ ଜଣା ନାହିଁ। ଏଠି ଶାଗଟା ହେଇଗଲା ପରେ ମୁଁ ଏଠି ତରକାରୀଟା କରିନେମି। ଭାତଟା ଟିକେ ଟାଇମ୍ ଲାଗିବ, ଭାତଟା ହେଇଗଲେ ଖାଇମି। ମୋତେ ଜୋରସେ ପୁରା ଭୋକ ହେଲାଣି। ଆଉ ତ ସେ ତ ଡ୍ୟୁଟି ପଳେଇଛନ୍ତି, ନାହାନ୍ତି। ଆଉ କ'ଣ କରିମି? ଶୁଖୁଆ ଥିଲା, ମୁଁ ସେଥିପାଇଁ ଶୁଖୁଆ ଆଳୁ ସୋରିଷ ମସଲା ଦେଇକି କରିନେଇ ଯାଉଛି, ଖାଇଦେବା। ତାପରେ ପୁଣି ସେ ଆସିଲେ ଦେଖିବା। ଆଜି ତ ସଣ୍ଡେ ଅଛି। ଆଉ ଛୋଟିଆ ମୋଟିଆ ଭିଡ଼ିଓଟେ ମୁଁ ଆରମ୍ଭ କରିଦେଇଛି। ମୋର ଏଠି ରୋଷେଇ ସବୁ ଶେଷ, ତରକାରୀ ଶାଗ ହେଇଗଲା। ଏଠି ଝିଅ ଦେଖନ୍ତୁ, ଉଠିକି ଆସିକି ବସିଯାଇଛି କେମିତି, ବସିକି ଏଠି ଅନେଇକି ହସୁଛି। ମୁଁ ତାକୁ ପଚାରୁଛି, ତୁ କେତେ ସମୟ ଶୋଇଲୁ, କେତିକି ସମୟ ଶୋଇଲୁ, ତାପରେ ତୁ ଉଠିକି ଆସିକି ଏଠି ବସିଗଲୁଣୁ? ସେ କିନ୍ତୁ ମୋତେ ଅନେଇକି ହସୁଛି। ଦେଖନ୍ତୁ, ଏମିତି ରୋଷେଇ କଲାବେଳେ ସେ ଏମିତି ହିଁ କରିବ, ଆଉ ନହେଲେ କିଛି ନୁହଁ। ଏଠି ଶାଗ ହେଇଯାଇଛି, ତରକାରୀ ବି ହେଇଯାଇଛି। ଝିଅ ପାଇଁ ଏଠି ପାଣି ବି ଫୁଟେଇ ଦେଇଛି। ଖାଇବା ପାଇଁ ପଳେଇ ଆସିନୁ ମା ଝିଅ, ଆମେ ଏବେ ଖାଇନେମୁ। ଟାଇମ୍ ଆସିକି 3ଟା ବାଜିଗଲାଣି। ତା ବାବା କିନ୍ତୁ ଆସିବେ 3:30ରେ। ସେ ତ ଆସିଲେ ଖାଇକି ଆସିବେ। ଆମେ ମା ଝିଅ କିନ୍ତୁ ଖାଇନେମୁ। ସେ ଏଠି ଦେଖନ୍ତୁ, ଶାଗ ଧରିକିରି ବସିଛି। ମୁଁ ତାକୁ ଶାଗ ତା ପାଟିରେ ଟିକେ ଦେଇଥିନି, ସେ କିନ୍ତୁ କାଢ଼ିକି ହାତରେ ଧରିଛି। ମୁଁ ଏବେ ତାକୁ 2 ପାଟି ଖଣ୍ଡେ ଭାତ ଖୋଇଦେମି, ଦେଖିବା ସେ ଖାଇବ କ'ଣ କରିବ। ସେ ଅନେଇଛି ଏଠି ଦେଖନ୍ତୁ ମୋତେ କେମିତି। ମୋବାଇଲିକି ତାକୁ ଭାତ ଦେଲା ଜମା ବି ନେଉନି, ଖାଲି ଆଳୁ ଖଣ୍ଡେ ଖଣ୍ଡେ ମୁଁ ସେ ଦେଲା ବେଳକୁ ସେଇଆକୁ ନେଇକି ପାଟିରେ ପୁରଉଥିଲା। ଦେଖନ୍ତୁ, ସେଠି କେମିତି ହେଇକିରି ମୋତେ ଅନେଇଛି। ଜମା ବି ଖାଇବନି, ଜମା ଖାଇବନି। ଯେତେ ଯାହା କରି ଦେଲା ସେ ଜମା ବି ଖାଉନି। ଖାଲି ସେଇ ଛତୁଆକୁ ଯେତେବେଳେ ଟିକେ ଦେଲା ବେଳକୁ ଖାଉଛି। ଭାତ ଫାତ ଖାଇବାର ନାଁ ହିଁ ଧରୁନି। ସବୁ ଢାଳି ଢୁଳିକି ଏଠି ସବୁ ସତ୍ୟାନାଶ କରିଦେବ, ମୁଁ ଯଦି ଟିକେ ଏପଟ ସେପଟ ହେଇକି ଅନେଇଦେବି। ଖାଇକି ଲାଷ୍ଟକୁ ଦେଖନ୍ତୁ, ସେ ଥାଳି ନେଇଗଲା ଟେକିକି, କାନ୍ଦି କାନ୍ଦିକିରି ଥାଳି କିନ୍ତୁ ଧରିକି ନେଇଗଲା। ନେଇ ଯାଇକି ସେ କେମିତି ଧରିକି ସେ ହେଉଛି ସେଠି। ଜମା ଖାଇବନି, ଖାଲି ବିଞ୍ଚୁଡ଼ିବ। ମୁଁ ଖାଇସାରିଲା ପରେ ତାକୁ ଏଠି ଗାଧୋଇ ପାଧୋଇ ଦେଇକି ଆଣିକି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଥିଲି। ତା ବାବା କିନ୍ତୁ ପଳେଇ ଆସିଲେଣି। ତା ବାବା ଆସିକି ପ୍ୟାଣ୍ଟ ସାର୍ଟ ଓହ୍ଲେଇ ନାହାନ୍ତି, କିନ୍ତୁ ସେ ଆଗେ ଦୌଡ଼ିବ, କହିବ ମୋତେ ଧର।
ତାକୁ କ'ଣ ସେ କ'ଣ
ସେ କିନ୍ତୁ ଖରାରେ ଆସିଥିଲେ, କହିଲେ ମୁଁ ଟିକେ ପ୍ୟାଣ୍ଟ ନା ସାର୍ଟଟା ଓହ୍ଲେଇ ଦିଏ, ଝାଳ ହେଇଛି ଗୋଟା ହଳାର। ସେ କିନ୍ତୁ ଟିକେ ନ ଧରିଲା ପର୍ଯ୍ୟନ୍ତ ତା ମନ ଶାନ୍ତି ନୁହଁ। ଦେଖନ୍ତୁ, ସେ ଏଠି କାନ୍ଦୁଛି କେମିତି। ସେ ଘରକୁ ତା ବାବା ପଳେଇଥିଲେ, ସେ ପଛେ ପଛେ ଦୌଡ଼ିକି ପଳେଇଥିଲା, କବାଟରେ ଗୋଡ଼ ବାଡ଼େଇ ହେଇଗଲା। ସେ କାନ୍ଦୁଛି କେମିତି ସେ ନଗଲା ପର୍ଯ୍ୟନ୍ତ ଟିକେ ତା ବାବାଙ୍କ କତିକି ତା ମନ ଶାନ୍ତି ନାହିଁ।
ଦେଖିବା ବାବା କ'ଣ ଆଣିଛନ୍ତି।
ଏମିତି ଯଦି ବା କେତେବେଳେ କିଏ ଆସିକି ଟିକେ କବାଟ ଏଠି ବାଡ଼େଇଛି, ପୁରା ସାଙ୍ଗେ ସାଙ୍ଗେ ସେ ଜାଣିଦେବ ଯେ କିଏ ଆସୁଛି ବୋଲି। ଚପଲ ଆବାଜରୁ ବି ସେ ଜାଣିଦେଉଛି କିଏ ଆସୁଛି ବୋଲିକି, କିଏ ସେ ଆମ ରୁମ୍କୁ। ସବା ଉପରେ ନା, ଯିଏ ଆସିଲେ ହିଁ ଆମ ରୁମ୍କୁ ଆସିବ। ତାଙ୍କର ଯିବା ଆସିବା ବି ଆଉ ଗୋଟେ ରୁମ୍ ଅଛି ଉପରେ, ସେ ବି ଯିବା ଆସିବା କରନ୍ତି। ସେ ଭାବିବ କି ଆମ ରୁମ୍କୁ କିଏ ଆସୁଛି। ଚପଲ ଆବାଜ ଶୁଣିଲେ ବି ସୁଦ୍ଧା କବାଟ ଦିଆହେଇଥିବ ରୁମ୍ରେ, ସେ କିନ୍ତୁ ଦୌଡ଼ିକିରି କବାଟ କତିକି ପଳେଇବ, ବାପା ବାପା ହେଇକି, ମାମା ମାମା ହେଇକି, ଏମିତି କରିକିରି ପଳେଇବ। ତା ବାପା ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଲାଣି ଆସିକି, ଆଉ ମାର୍କେଟ ଯାଇନଥିଲେ, କିଛି ବି ଆଣିନଥିଲେ। ଆଉ ଏଠି ଯାଇକି ଖାଲି ଦୋକାନରୁ ଚାଉଳ, ଆଳୁ, ପିଆଜ ଆଉ ଲଙ୍କା ଆଉ ଜିରା ଏତିକି ନେଇ ଆସିଛନ୍ତି, କାହିଁକିନା ମୋତେ ତେଲ ମସଲା ସବୁ ଖାଇବା ପାଇଁ ମନା ହେଇଛି। ମୁଁ ଆଜି ଦିନଟା ଖାଇ ଦେଇଛି, ଆଉ ଜମା ବି ଖାଇବିନି। ସେ ଜିରା ନେଇ ଆସିଛନ୍ତି, କହିଲେ ୟାକୁ ଭାଜିକି ଗୁଣ୍ଡ କରିକି ଆଉ ଆଳୁ ସିଝେଇକି ଖାଲି ଚକୁଡ଼ିକି ଖାଇବୁ, ଆଉ କିଛି ବି ଖାଇବୁନି। ଆଉ ଡାକ୍ତର ମନା କରିଛି କିଛି ଖାଇବା ପାଇଁ, ତୁ ତେଲ ମସଲା କିଛି ବି ଖାଇବା ପାଇଁ ମନା କରିଛି। ଖାଲି ଆଉ ଆଳୁ ଚୋଖାରେ ଜିରା ଗୁଣ୍ଡ ଦେଇକି ଖାଇବା ପାଇଁ ମୋତେ କହୁଛନ୍ତି। ମୁଁ ଏଠି ଆଣି ତାକୁ ସବୁ ରଖି ରୁଖି ଦେଇକି ଏଠି ଚା ବସେଇ ନେଇଯାଇଛି, ଆଉ ଚା ଟିକେ ତାଙ୍କୁ ଦେଇଦେବା, ସନ୍ଧ୍ୟା ଟାଇମ୍ରେ ସେ ପିଇବେ। ଏଠି ଦେଖନ୍ତୁ, ଲଡ଼ୁଆ ଏଠି ଆଣିଥିଲେ, ମୋ ଝିଅ ବାଡ଼େଇ ବାଡ଼େଇ ସବୁ ଭାଙ୍ଗି ଦେଇଛି। ମୁଁ ଏଠି ଚା ଲଡ଼ୁଆ ତାଙ୍କୁ ଦେଇଦେମି, ସେ ଏଠି ପିଇ ଦେଇ ସାରିଲା ପରେ ସଇଲା, ଆଉ କିଛି ବି କାମ ନାହିଁ। ମୁଁ ଏମିତି ଆଜି ସଣ୍ଡେରେ ଛୋଟିଆ ମୋଟିଆ ଭିଡ଼ିଓଟେ ମୁଁ ଆରମ୍ଭ କରିଦେଇଥିଲି, ଟିକେ କ୍ୟାମେରା ପକାଇ ଦେଇଥିଲି। ମୁଁ ସେଇଟାକୁ ମୁଁ ଭାବିଥିଲି ଛାଡ଼ିଦେମି, ଆଉ ଆଜି ତ ଛାଡ଼ି ହେବନି, କାଲି ସକାଳୁ ମୁଁ ଅପଲୋଡ଼ କରିଦେମି। ଦେଖନ୍ତୁ, ଏଠି ସନ୍ଧ୍ୟା ଟାଇମ୍ରେ ମୁଁ ତାଙ୍କୁ ଚା ଆଉ ବିସ୍କିଟ୍ ନଡ଼ୁଆ ଦେଇଦେଇଛି। ସେଇଆକୁ ବାପ ଝିଅ ଏଠି ବସିକିରି ଖାଉଛନ୍ତି।
ଦେଖା, ଚାଲି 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 ଚାଲି। ଆଇନ ଆଇନ ଆଇନ, ବାବା କତିରେ ଚା ପିଇବୁ ନା?
ହେଲେ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଏ
ଦେଖନ୍ତୁ, ଏଠି ମୋ ଝିଅ ଏଠି କ'ଣ ହେଉଛି, ଜମା ବି ସମ୍ଭାଳା ହେବନି। ସେ ତା ବାବା ଥିଲେ ତାକୁ ପୁରା କେତେ ଖୁସି ଲାଗିଥିବ, ସେଟା ସେ ହିଁ ଜାଣିଥିବ। ତା ବାବା ଯାଇସାରିଲା ପରେ ସରିଲା ତାର ଟେନସନ୍ ପୁରା। ଦେଖନ୍ତୁ, ଆଉ ତ ରାତିକି ରୋଷେଇବାସ କିଛି ବି ନାହିଁ ଆମର। ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆଉ ଭଲ ଲାଗିଥିବ, ଗୋଟେ ଲାଇକ୍।